ପୂର୍ବତନ ମୁଖ୍ୟଯନ୍ତ୍ରୀ ତାରା ପ୍ରସାଦ ମିଶ୍ରଙ୍କ ଘରେ ପୁଳା ପୁଳା ସୁନା, ହୀରା ଗହଣା ଓ ନଗଦ ଟଙ୍କା ଦେଖି ଭିଜିଲାନ୍ସ ଜଳକା। ଏକା ସାଙ୍ଗରେ 9ଟି ସ୍ଥାନରେ ଚାଲିଛି ମାରାଥନ ରେଡ୍। ଭୁବନେଶ୍ୱର, ଝାରସୁଗୁଡ଼ା, କଟକରେ 40 ଜଣିଆ ଟିମ୍ର ରେଡ୍। ସାମ୍ନାକୁ ଆସିଲା ମର୍ସିଡିଜ୍ କାର୍। 5 ଦିନିଆ ରିମାଣ୍ଡରେ ଥିବା ମଜନୁର ଖୋଲୁଛି ନୂଆ ଗୁମର। କ୍ୟାପିଟାଲ ଥାନାରେ ହାଜର ହୋଇପାରନ୍ତି ରହସ୍ୟମୟୀ ମହିଳା। ରିମାଣ୍ଡରେ ଥିବାବେଳେ ସତ୍ୟଜିତଙ୍କ ଆକାଉଣ୍ଟକୁ 50,000 ଟଙ୍କା ଉଠାଇ ବିବାଦରେ ଥିଲେ ଏହି ମହିଳା। ବିଧାୟକଙ୍କୁ ଟ୍ରେନିଂ ଦେବେ ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଓ କିରଣ ରିଜିଜୁ। 17 ତାରିଖରେ ଦିନିକିଆ ଗସ୍ତରେ ଆସି ବିଧାୟକଙ୍କୁ ତାଲିମ ଦେବେ କେନ୍ଦ୍ରୀୟ ସଂସଦୀୟ ବ୍ୟାପାର ମନ୍ତ୍ରୀ। 18ରେ ତାଲିମ କାର୍ଯ୍ୟରେ ଯୋଗ ଦେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। କନ୍ଧମାଳ କରିବ ଓଡ଼ିଶାକୁ ଆଳୁ ସମସ୍ୟାର ସମାଧାନ। ସାଂସଦ ସୁକାନ୍ତ ପାଣିଗ୍ରାହୀ କହିଲେ, ଓଡ଼ିଶାରେ ଆବଶ୍ୟକତାର ଅଧା ଆଳୁ ଉତ୍ପାଦନ କରିପାରିବାର ଦକ୍ଷତା ରଖିଛି କନ୍ଧମାଳ। ମୁଖ୍ୟମନ୍ତ୍ରୀ ଏବଂ କୃଷି ମନ୍ତ୍ରୀଙ୍କ ସହ ଆଲୋଚନା ପରେ ପ୍ରସ୍ତୁତ ହେବ ବ୍ଲୁପ୍ରିଣ୍ଟ। ଅନାସ୍ଥାରେ ହାରିଲେ ଭବାନୀପାଟଣା ମ୍ୟୁନିସିପାଲିଟି ଅଧ୍ୟକ୍ଷା ସଂଯୁକ୍ତା ବେହେରା। ମନମୁଖୀ କାର୍ଯ୍ୟ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ ବିଜେଡି କାଉନସିଲର। ସେପଟେ ନିମାପଡ଼ା ଏନ୍ଏସି ଅଧ୍ୟକ୍ଷା ସସ୍ମିତା ସାହୁଙ୍କ ବିରୋଧରେ ବି ଆସିଲା ଅନାସ୍ଥା ପ୍ରସ୍ତାବ। ଆଇପିଏସ୍ ବିଦ୍ୟାଭୂଷଣ ମହାନ୍ତିଙ୍କ ପୁଅ ବିତିହୋତ୍ର ମହାନ୍ତିଙ୍କ ମୃତ୍ୟୁ। କ୍ୟାନ୍ସରରେ ଆକ୍ରାନ୍ତ ହୋଇ ହେମ୍ସରେ ଥିଲେ ଚିକିତ୍ସାଧୀନ। ମାଜିଷ୍ଟ୍ରେଟ୍ ପହଞ୍ଚିବା ପରେ ପରିବାର ସଦସ୍ୟଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ। ଜର୍ମାନୀ ମହିଳାଙ୍କୁ ଦୁଷ୍କର୍ମ କରି ହୋଇଥିଲେ ବିବାଦୀୟ। ଏବଂ କୋରାପୁଟ ବରିଗୁମା ବ୍ଲକରେ ଭାଲୁ ଆତଙ୍କ। ରାସ୍ତାରେ ଜଗିଛି ଭାଲୁ। ଭୟରେ ସ୍କୁଲ ଯାଇପାରୁନାହାନ୍ତି ଛାତ୍ରଛାତ୍ରୀ। ଦିନବେଳା ଭାଲୁ ବୁଲୁଥିବା ଭିଡ଼ିଓ ଭାଇରାଲ ପରେ ମୁଞ୍ଜା ଚୋପାଡ଼ି ରାସ୍ତାରେ ଯାତାୟାତ ଠପ୍।